Hello friends, good evening. ଚାଲନ୍ତୁ, ଆଜି ଟିକେ ମୋର ବାଡ଼ିରେ କ'ଣ କ'ଣ ସବୁ ଭେଜିଟେବୁଲ୍ ହେଇଛି ଆପଣମାନଙ୍କୁ ଦେଖାଉଛି। ଏଇଟା ତ ବାଇଗଣ ଗଛ। ଏଇଟା ଆଗରୁ ବହୁତ ଆସୁଥିଲା, ଏବେ ଟିକେ କମିଯାଇଛି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଅମୃତଭଣ୍ଡା ସବୁ ଫଳିଛି, ପୁରା ଖୁନ୍ଦି ହେଇଯାଇଛି ଗଛରେ। ବର୍ଷା ବି ଆସୁଛି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏଇଟା ଦେଖନ୍ତୁ, କଞ୍ଚା କଦଳୀ ହେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆକ୍ଚୁଆଲି ବର୍ଷା ଜୋରସେ ଆସିଲାଣି, ସେଥିପାଇଁ ସବୁ ଅନ୍ଧାର ଅନ୍ଧାର ଦେଖାଯାଉଛି, ତ କ୍ଲିଅର ଦେଖାଯାଉନି। ଦେଖନ୍ତୁ, ଏଇଟା ଗୋଟେ କଞ୍ଚା କଦଳୀ। କଞ୍ଚା କଦଳୀ ପାଖାପାଖି 3ଟାରୁ 4ଟା କାନ୍ଧି ପକେଇଛି। ଦେଖନ୍ତୁ, ବହୁତ ଜୋରସେ ମେଘ ଆସିଲାଣି, ଟିକେ ଟିକେ ବି ପକେଇଲାଣି ମେଘ। ଏଇଟା ଆଉ ଗୋଟେ ଛୋଟ କାନ୍ଧି ପକେଇଛି। ଏଇଟା ଏବେ ନୂଆ ହେଇଛି, ଭଲସେ ହେଇନି, ମାନେ କଷି କଷି ହେଇଛି। ଆମର ବହୁତ କଦଳୀ ଫଳୁଛି, କଞ୍ଚା ଫଳୁଛି, ପାଚିଲା ବହୁତ କମ୍ ଫଳୁଛି। ଏବେ ରିସେଣ୍ଟ 2ଟା କାନ୍ଧି ପାଚିଲା କାନ୍ଧି ପକେଇଛି, କିନ୍ତୁ କଞ୍ଚା କଦଳୀ ବହୁତ ଫଳୁଛି। ଏତେ ଫଳୁଛି ଯେ ଆମେ ଖାଇପାରୁନୁ। ବହୁତ ସାରା କଞ୍ଚା କଦଳୀ ଫଳୁଛି। ଏଇଟା ଦେଖନ୍ତୁ, ପାଚିଲା କଦଳୀ। ଏବେ ରିସେଣ୍ଟ ଏଇ 2ଟା କାନ୍ଧି ପକେଇଛି ପାଚିଲା କଦଳୀ। ଆଗରୁ ବି 2ଟା ପକେଇଥିଲା। ଏଇଟା ହେଉଛି 3 ନମ୍ବର। ଆଉ ଗୋଟେ ଏପଟେ ପକେଇଛି। ଏଇଟା ହେଉଛି ଆମର 4 ନମ୍ବର କାନ୍ଧି, ମାନେ ପାଚିଲା କଦଳୀ କାନ୍ଧି। ଆଉ କଞ୍ଚା କଦଳୀ ତ ବହୁତ ଗୁଡ଼ିଏ ଫଳିଲାଣି। ଦେଖନ୍ତୁ, ଏଇଟା ହେଉଛି ପାଚିଲା। ପୁରା କେତେ ମାନେ ଖୁନ୍ଦି ଖୁନ୍ଦିକି ହେଇଛି। ଏଇଟା ବହୁତ ଟେଷ୍ଟ ବି ଲାଗୁଛି। କଦଳୀଟା ପାଚି ସାରିଲା ପରେ ବହୁତ ମିଠା ଲାଗୁଛି। ଏଇଟା ହେଉଛି ଚମ୍ପା କଦଳୀ। ଏଇଟା କଞ୍ଚା, ଆଉ ଗୋଟେ କଞ୍ଚା କାନ୍ଧି ପକେଇଛି, ଦେଖନ୍ତୁ। ପବନ ପାଇଁ ଗଛ କେତେଟା ଭାଙ୍ଗି ଯାଉଛି। ଏଇଟା ଦେଖନ୍ତୁ, ଭେଣ୍ଡି ହେଇଛି। ଭେଣ୍ଡି ଗଛଟା ଏତେ ଭଲସେ ଗ୍ରୋ କରିପାରୁନି, କ'ଣ ପାଇଁ କେଜାଣି ପୋକ ଖାଇଯାଉଛି, ସେଥିପାଇଁ ଭଲସେ ଫଳୁନି। ବାସ୍ ଏମିତି ଗୋଟେ ଗୋଟେ ହିଁ ଫଳୁଛି। ଏପଟେ ଆଉ ଗୋଟେ ବି ଫଳିଛି। ଆକ୍ଚୁଆଲି ଗଛ ଲଗେଇବ ଯେତେବେଳେ ଫଳ ଆସେ ନା, ତାକୁ ଦେଖିକି ହିଁ ପେଟ ପୁରିଯାଏ, ବହୁତ ଭଲ ଲାଗେ ଦେଖିବା ପାଇଁ। ଏଇଟା ସବୁ ଜହ୍ନି ଗଛ ଲାଗିଛି ଯେ ଜହ୍ନି ଫୁଲ ସବୁ ଆସିଛି। କେତେ ଗୁଡ଼ିଏ ଜହ୍ନି ବି ହେଇଛି। ମୁଁ ତୋଳିକି ବି କେତେ ଗୁଡ଼ିଏ ନେଇଥିଲି। ଏବେ ଆଜି ଆସିଛି, କିଛିଟା ତୋଳିବି। ଦେଖନ୍ତୁ, ଏପଟେ ଏମିତି ଜହ୍ନି ଗଛ ଲାଗିଛି। ଏଇଟା ସବୁ ଏବେ ନୂଆ ନୂଆ ଫୁଲ ଦେଉଛି, ଏଇଟା ଫଳିବ। ଆରପଟେ ଯେଉଁ ଗଛଟା ଅଛି ସେଇଟାରେ ଅଲରେଡ଼ି ଫଳିଲାଣି। ଆମେ କେତେ ଗୁଡ଼ିଏ ନେଇକି ବି ଖାଇସାରିଲୁଣି। ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଠି ଗୋଟେ ହେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କେତେ ବଢ଼ିଆ ସେ ବି ତାର ପୁରା ହେଲ୍ଦି ହେଇଛି।
ଏପଟେ ସବୁ ଏମିତି କଷି କଷି ହେଇଛି। ଏପଟେ ଆଉ ଗୋଟେ ବି ହେଇଛି। ଏଇଟା ଆକ୍ଚୁଆଲି ଟିକେ ବୁଢ଼ା ହେଇଗଲାଣି ଲାଗୁଛି, କିନ୍ତୁ ହେଇଛି ମୋତେ ଲାଗୁଛି। ମାନେ ନେଇଯିବା, ଦେଖିବା କ'ଣ ହେଉଛି। ବୁଢ଼ା ହେଇନଥିବ ବୋଧେ। ଏଇଟା କେଉଁ ଭିତରେ ଟିକେ ରହିଯାଇଥିଲା, ଦେଖାଯାଇନି ମୋତେ। ଏଇଟା ଦେଖନ୍ତୁ ସଜନା ଗଛ, ଏଇଟା କେତେ ସୁନ୍ଦର ଫଳ ପତ୍ର ହେଇଛି। ଏଇ ଶାଗଟା ବି ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଦେଖନ୍ତୁ, ଏଇଟା ହେଇଥିଲା ବହୁତ ଗୁଡ଼ିଏ, ତ ଏଇଟା ତୋଳିକି ନେଇଯାଇଛୁ, ସେଥିପାଇଁ ଟିକେ କମ୍ ଅଛି। ଏ ଗଛଟା ଯେତେ ବଢ଼ୁଛି ନା, ସେତେ ଆମେ କାଟି କାଟି ଦେଉଛୁ। ତାପରେ ସେ ସେଇଠୁ ହିଁ ପତ୍ରଟା କଳୁଛି ଯେଉଁଠି କଟା ହେଉଛି। ଏଇଟା ପୋଇ ଲାଗିଛି। ପୋଇ ଗଛ ବହୁତ ଗୁଡ଼ିଏ ହେଇଥିଲା, ଏମିତି ବହୁତ ସାରା ବଢ଼ିଲା, ସେଥିପାଇଁ କାଟା ହେଇଯାଇଥିଲା। ଏବେ ନୂଆ ଏଇଟା କଳିଛି। ଦେଖନ୍ତୁ, ଏଇଟା ବି କେତେ ବଢ଼ିଆ ହେଇଛି, ପତ୍ର ଗୁଡ଼ା ବି ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ସବୁ ବାଇଗଣ ଫୁଲ ହେଇଛି। ଆକ୍ଚୁଆଲି ବାଇଗଣ ବି ଫଳିବା ବହୁତ କମିଗଲାଣି। ଏଇଟା ସବୁ ଜହ୍ନି ଫୁଲ। ଦେଖନ୍ତୁ, ଏଇଟା ସବୁ ନୂଆ ଗଛଟା, ସେଥିପାଇଁ ନୂଆ ନୂଆ ଫୁଲ ଧରିଛି। ଏଇଟା ଫଳ ଆସିନି, ଏବେ ଫଳ ଆସିବ ଏବେ। ଏଇଟା ଦେଖନ୍ତୁ, ଲଙ୍କା ଗଛ ଗୋଟେ ଶୁଖି ଯାଇଛି। ଆକ୍ଚୁଆଲି ଏ ଯେଉଁ 2-3 ଦିନ ବହୁତ ଖରା ହେଲା, ସେଥିପାଇଁ ଗଛଟା ପୁରା ଶୁଖିଗଲା। ପାଣି ଦେଇଥିଲି, ହେଲେ କ'ଣ ପାଇଁ ଶୁଖିଗଲା ଗଛଟା। କିନ୍ତୁ ଲଙ୍କା ହେଇଛି, ପାଚି ଯାଇଛି। ଏଇଟା ସବୁ ବାଇଗଣ ବି ହେଇଛି, ଦେଖନ୍ତୁ ବାଇଗଣ। ଏଇଟା ଗୋଟେ କଳା ବାଇଗଣ ଗଛ କିଛିଟା ଲାଗିଛି, ଆଉ କିଛିଟା ଗ୍ରୀନ୍ ବାଇଗଣ ଗଛ ଲାଗିଛି। ତ ଏଇ ବାଇଗଣ ଗୁଡ଼ା ପୋଡ଼ିକି ଖାଇବା ପାଇଁ ବହୁତ ଭଲ ଲାଗେ। ଏପଟେ ଆଉ କିଛିଟା ବାଇଗଣ ବି ହେଇଛି। ଏଇଟା ଗୋଟେ ପାଚି ଯାଇଛି ବାଇଗଣଟେ। ଏଇଟା ଦେଖନ୍ତୁ, ସାରୁ ଗଛ ଲାଗିଛି। ଏଇଟା ଆକ୍ଚୁଆଲି ଲଗା ହେଇନି, ଏଇଟା ତାର ସେ ମନକୁ ଉଠିଛି। କେତେ ବଢ଼ିଆ ପତ୍ର ବି ଦେଇଛି। ଏଇଟା ବାଇଗଣ ହେଇଛି, ଦେଖନ୍ତୁ, କଷି କଷି ସବୁ ହେଇଛି। ହେଇଥିଲା ବହୁତ ବାଇଗଣ, ଏବେ ମୁଁ ତୋଳିକି ନେଇଯାଇଥିଲି, ଏବେ କଷି କଷି ହେଇଛି। ଏଇଟା ଦେଖନ୍ତୁ, ଗୋଟେ ଡାଳିମ୍ବ ଗଛଟେ। ଏଇଟା ନର୍ସରୀରୁ ଆଣିଥିଲୁ। ଏଇଟା ବହୁତ ଛୋଟ ଗଛଟେ ଆଣିଥିଲୁ, ଏବେ ବର୍ଷା ପାଇଁ ବଢ଼ିଯାଇଛି ଗଛଟା, କିନ୍ତୁ ଫଳ ଆସିନି। ଛୋଟ ଗଛଟା, ଆଉ ଟିକେ ବୋଧେ ବଡ଼ ହେଲେ ଫଳ ଆସିବ। କିନ୍ତୁ ହାଇବ୍ରିଡ଼ ଗଛ ଗୁଡ଼ା ବହୁତ ଛୋଟରୁ ଆସିଯାଏ ଫଳ। ଏଇଟା ଦେଖନ୍ତୁ, ଗୋଟେ ଅମୃତଭଣ୍ଡା ଗଛ ଆଜି ପବନରେ ଭାଙ୍ଗି ପଡ଼ିଛି। ଏଇଟା ବହୁତ ଦୁଃଖ ଲାଗୁଛି। କିନ୍ତୁ କେତେ ବଢ଼ିଆ ସେ ଗଛଟା ହେଇଥିଲା, ମାନେ ଫଳ ଆସିଥାନ୍ତା, ହେଲେ ଭାଙ୍ଗି ପଡ଼ିଛି ଗଛଟା। ଏଇଟା ପିଜୁଳି ଗଛ। ଏଇଟା ଆକ୍ଚୁଆଲି ଦେଶୀ ପିଜୁଳି ନୁହଁ, ଏଇଟା ହାଇବ୍ରିଡ଼ ପିଜୁଳି ଗଛ। ଏଇଟା ବି ନର୍ସରୀରୁ ଆସିଥିଲା। ଏଇଟା ଫଳିଲାଣି, ବହୁତ ଗୁଡ଼ିଏ ଫଳିଲାଣି ଏବେ, କିନ୍ତୁ ଫୁଲ ଫୁଲ କିଛି ହେଇନି। ଏଇଟା ଆଉ ଗୋଟେ, ଏଇଟା ବି ହାଇବ୍ରିଡ଼ ଗଛ। ଏଇଟାରେ ଜମା ବି ଫଳ ଆସିନି। ଏଇଟା 1 ଇୟର୍ ହେଇଛି, କିନ୍ତୁ ସେଇ ପିଜୁଳି ଗଛଟା 2 ଇୟର୍ 3 ଇୟର୍ ହେଇଯିବ।
ଏଇଟା ଏବେ ନୂଆ ନୂଆ ବୋଧେ ଫୁଲ କଢ଼ ହେଉଛି। ଦେଖନ୍ତୁ, ଏଇଟା ଫଳିବ, ଏବେ ଫଳିବ। ଏଠି ଟିକେ ଟିକେ କ'ଣ ଗୋଟେ ଫଳିଛି। ଫୁଲ ହେଉଛି, ଏଇଟା ହବ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଘରର ଏଣ୍ଟ୍ରି ପଟେ ଗୋଟେ ପିସ୍ତା ବାଦାମ ଗଛ ଲାଗିଛି। ଏଇଟାକୁ ଏମିତି ଆକ୍ଚୁଆଲି ଗାଈ ଖାଇଯାଉଛି ବାହାରେ,
ଏଇଠୁ ପତ୍ର ତ କଣ ଆଉ।
ସେଥିପାଇଁ ଏମିତି କରାହେଇଛି। ଦେଖନ୍ତୁ, ଏଇଟା ବାହାରେ ଲାଗିଛି, ମାନେ ଘରର ବାହାରେ। ଏଇଟା ପିସ୍ତା ବାଦାମ ଗଛଟା। ତ ଆପଣଙ୍କୁ ମୋର ପରିବା ସବୁ ଦେଖିକି କେମିତି ଲାଗିଲା, ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you.